अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ଦ୍ରାଣୀ ମ୍ୟାଡ଼ାମ୍, ଆପଣ ଆସିବାକୁ ଡେରି ହେଲା ତ ମୁଁ ସେଥିପାଇଁ ବନ୍ଦାପନା କାମ ସାରିଦେଇଛି।
ମାମା, ତମେ ଏ ବାହାଘର ପ୍ରସ୍ତାବରେ ଖୁସି ତ?
ଅମ୍ବର, ମୁଁ ଖୁସି ହେବିନି କେମିତି? ପିଲାମାନଙ୍କ ଖୁସିରେ ତ ମାର ଖୁସି ଥାଏ ନା। ସୋ ତୋ ଖୁସିରେ ମୁଁ ଖୁସି।
ଦେଖ ଇନ୍ଦ୍ରାଣୀ, ତମେ ଆଉ ଡେରି କରନି, ଆମ କୁଳପୁରୋହିତଙ୍କୁ ଡାକିକିରି ବାହାଘର ଡେଟ୍ଟା ଫାଇନାଲ କରିଦେବା ନା କ'ଣ କହୁଛ? ଆରେ କହନ୍ତିନି, ଚଟ୍ ମଙ୍ଗନି ପଟ୍ ସାଦି।
ରଘୁବୀର,
ଆମେ ବି ଆମ ପୁରୋହିତଙ୍କ ସହିତ କଥା ହେଇଛୁ। ସେ କାଲି ଆସିକି କୋଉ ଡେଟ୍ରେ ବାହାଘର ଫାଇନାଲ୍ କରିବା କଥା ସେ କହିଦେବେ।
ଆପଣମାନେ ଯଦି ଖରାପ ନ ଭାବିବେ ତାହେଲେ ମୁଁ ଗୋଟେ କଥା କହିଥାନ୍ତି।
ହଁ ମା, କହ, ଏଥିରେ ଖରାପ ଭାବିବାର କ'ଣ ଅଛି?
ଅମ୍ବର ସାର୍, ମୁଁ ଆପଣଙ୍କୁ କିଛି ମାଗିପାରିବି?
ମୋତେ ମାଗିବ କ'ଣ?
ହଁ ହଁ ଧାରା, ମାଗ, ତୋର ଯାହା ଇଚ୍ଛା ତୁ ସେୟା ମାଗ। ଏବେ ତ ମୋ ପୁଅ ଆଉ ମିଡିଲ୍ କ୍ଲାସ୍ ହେଇକି ରହିନି ନା, ସେ ଏବେ ଦ ଗ୍ରେଟ୍ ବିଜନେସ୍ ଟାଇକୁନ୍, ପୁଣି ସେ ଅମ୍ବର ସିଂ ଦେଓ ହେଇଯାଇଛି। ତତେ ଦେବା ପାଇଁ ଏବେ ତା ପାଖରେ ସବୁ କିଛି ଅଛି, ଟଙ୍କା, ଗହଣା, ଆପାର୍ଟମେଣ୍ଟ, ହାଇ ଏଣ୍ଡ ଗାଡ଼ି, ଏଭ୍ରିଥିଙ୍ଗ। ଯାହା ମାଗୁଛୁ ମା।
ମୋର ଏସବୁ କେବେ ଦରକାର ନଥିଲା କି ଆଜି ବି ଦରକାର ନାହିଁ। ହେଲେ ବାହାଘର ଆଗରୁ ମୋର ଗୋଟେ ସର୍ତ୍ତ ଅଛି। ମୋର ଇଚ୍ଛା, ମୁଁ ଯେତେବେଳେ ଆପଣଙ୍କ ଘରକୁ ବୋହୂ ହେଇକି ଯିବି, ଗୃହ ପ୍ରବେଶ ବେଳେ ମୋର 2 ଜଣ ଷ୍ଟ୍ରଙ୍ଗ ପିଲା ସେଇଠି ଆପଣଙ୍କ ଘରେ ଥିବେ। ଅମ୍ବର ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଧ୍ରୁବକୁ କ୍ଷମା କରିଦିଅନ୍ତୁ ଆଉ ତାଙ୍କୁ ଆପଣଙ୍କ ସହ ଆପଣଙ୍କ ଘରକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ମୁଁ ଆପଣଙ୍କୁ ଏତିକି ମାଗୁଛି।
ଅମ୍ବର, ମୁଁ ବଞ୍ଚି ଥାଉ ଥାଉ ଏକଥା କେବେ ବି ହେଇପାରିବନି। ତୁ ଭଲ କି ଜାଣିଛୁ, କମ୍ପାନୀରୁ ଟଙ୍କା ଚୋରି କରିଛି ବୋଲି ମୋ ନାଁରେ ମିଛ ଅପବାଦ ଏ ଧ୍ରୁବ ଦେଇଥିଲା। ହେଲେ ଅସଲ ଚୋର ସେ ଧ୍ରୁବ, ସେଇଥିପାଇଁ ତ ତୁ ତାକୁ ଆମ ଘରୁ ବାହାର କରିଥିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।